ପୋଷ୍ଟାଲ ଠକେଇର ଲମ୍ବିଛି ଚେର। କୋଟିଏରୁ ଅଧିକ ଟଙ୍କା ଠକେଇ କରିଛନ୍ତି ଭୁବନେଶ୍ୱରର ସ୍ୱର୍ଣ୍ଣଲତା। ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ପ୍ରଶାନ୍ତ ପଟ୍ଟନାୟକ ତାଙ୍କର 15ଟି ପାସବୁକ୍ର ପ୍ରାୟ 15 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ କରିଛନ୍ତି ଭୀମଟାଙ୍ଗୀର ଶଶିଭୂଷଣ ରଥଙ୍କ ପରିବାର। ତେବେ ଏକ ବର୍ଷରୁ ଅଧିକ ସମୟ ଧରି ଟଙ୍କା ନେଉଥିଲେ ମଧ୍ୟ ଡିପୋଜିଟ୍ କରିନଥିବା ଅଭିଯୋଗ ହୋଇଛି।
ଲୋକଙ୍କ ଠାରୁ ଜମା କରି ଟଙ୍କା ରଖି ଅଧିକ ଲାଭ ଆଶା କରି ଲୋଭ ଦେଖାଇ ସ୍ୱର୍ଣ୍ଣଲତା ଯେଉଁଭଳି ଭାବରେ କୋଟିଏ ଟଙ୍କାରୁ ଅଧିକ ବିଭିନ୍ନ ଲୋକଙ୍କୁ ଠକିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଏକ ପରିବାର, ଯେଉଁ ତାଙ୍କର ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଏଭଳି ଭାବେ ଠକିଛନ୍ତି। ଶଶିଭୂଷଣ ରଥ ଅଛନ୍ତି ଓ ଦେବୟାନୀ ରଥ ଅଛନ୍ତି। ସାର୍, କେମିତି ଆପଣଙ୍କୁ ସେଇମାନେ ଠକୁଥିଲେ? କେତେ ଦିନରୁ ପ୍ରାୟ ଠକିଛନ୍ତି କିଛି?
ହଁ ସାର୍, ଏବେ ସେ ତ ଆସୁଥିଲା, ପାସବୁକ୍ଟା ନେଇଯାଉଥିଲା। ସେ ପାସବୁକ୍ ନେଇ ସେ ପାସବୁକ୍ଟା ରିଟର୍ଣ୍ଣ କରେନି। ତାପରେ ସେ ଗୋଟେ ସୁକନ୍ୟା ବୋଲିକି ଥିଲା ମୋ ଝିଅର ଆକାଉଣ୍ଟଟା, ଆମେ ସବୁ ବୁଝୁଥିଲି, ଆପ୍ଲିକେସନ୍ କରୁଥିଲି, ସେଇଟା ସେ ନେଲା ନହେଲେ। ଏବେ ଲାଷ୍ଟରେ ମୁଁ କହିଲି 3 ମାସ ତଳେ, 3-4 ମାସ ତଳେ ଯେ ସେ ବହି ମୋତେ ଦରକାର, ତମେ ଯେତେ ନେଉଛ ରିଟର୍ଣ୍ଣ କାହିଁକି କରୁନ, ତମେ ଇଏ କର ନା। ଆଣିଦେବି ଆଣିଦେବି ବୋଲା, କାଲିକି ଆଣିଦେବି ବୋଲି କହିଲା, ଆଉ ଆଣିଲାନି। ଏଠୁ ଯେହେତୁ ଆସିଲାନି ଆସିଲାନି, ଆଉ ଟଙ୍କାଟା ସେ ଡିପୋଜିଟ୍ କରିଦେଉଥିଲେ କହୁଥିଲା ସେ ନହେଲା କି। ତାପରେ କେତେଟା ସେ ଆଗର ଗୁଡ଼ାକ ସବୁ ଡିପୋଜିଟ୍ କରିଛି। ଏବେର 4-6 ମାସ ହେଲା ସେ ଡିପୋଜିଟ୍ କରିନି ସିଏ। ତାପରେ ସେ ପୁଅଠୁ ନେଇଯାଇଛି ମଧ୍ୟ ପଇସା, ସେ ତାକୁ ନେଟ୍ରେ ଇଣ୍ଟରନେଟ୍ କୋଉଠି ପଠେଇଛି। ସେ ପଇସାରୁ ଧରା ପଡ଼ିଲା କ'ଣ ଜୋରରେ, ସେ ପଇସାଟା ତୁ ଆଣେ, ଇଏ ଆଜି ଆଣିବି, କାଲିକି ଆଣିବି, ଇଏ ପରଦିନ ଆଣିବି, ଏମିତି କରି ସେ ଦେଇନି। ଆଉ ସେ ପାସବୁକ୍ ଗୁଡ଼ାକ ସବୁ ପାସବୁକ୍ ଗୁଡ଼ାକ ଆମର ତା ପାଖେ ଅଛି।
ପ୍ରାୟ କେତେ ଟଙ୍କା ଖଣ୍ଡେ?
ମୁଁ ଡିପୋଜିଟ୍ ସାର୍ ଇଏ 10 ଲକ୍ଷ ଟଙ୍କା ହେବ।
ମୋ ଶ୍ୱଶୁର ମୋ ନାଁରେ କଣ୍ଟିନ୍ୟୁ କରିଥିଲେ। ତା ପୂର୍ବରୁ ମାନେ 97, ଅଲମୋଷ୍ଟ 2000ରୁ ତା ଯେଉଁ ସ୍ୱର୍ଣ୍ଣଲତାଙ୍କ ଶ୍ୱଶୁର ଆସିକି ମୋ ଶ୍ୱଶୁରଙ୍କ ପାଖରୁ ପୋଷ୍ଟାଲ ପାଇଁ ପଇସା ନିଅନ୍ତି। ସେ ପ୍ରତ୍ୟେକ ଥର ଆସନ୍ତି, ପଇସା ନିଅନ୍ତି, ତାପରେ ପାସବୁକ୍ରେ ଦିଅନ୍ତି ଭରି କରି ପୁଣି ଆଣିକି ଆମକୁ ପାସବୁକ୍ ରିଟର୍ନ କରନ୍ତି। ଏଭ୍ରି ମନ୍ଥ ସେ ରିଟର୍ନ କରିଥିଲେ। ଆଉ ଯେଉଁ ଆକ୍ଚୁଆଲି ସ୍ୱର୍ଣ୍ଣଲତାଙ୍କ ହଜବେଣ୍ଡ, ସିଏ ଆମ ସହିତ ଲିଙ୍କ ଥିଲେ। ଆମେ କେବେ ବି ସ୍ୱର୍ଣ୍ଣଲତାଙ୍କୁ ପଇସା ଦେଉନଥିଲୁ। ତାଙ୍କ ହଜବେଣ୍ଡ ପ୍ରତ୍ୟେକ ଥର ଆସନ୍ତି, ପ୍ରଶାନ୍ତ ପଟ୍ଟନାୟକ ଯିଏ, ତାଙ୍କୁ ଆମେ ପଇସା ଦେଉ। ସେ ପ୍ରତି ମାସରେ ନିଅନ୍ତି, ଡିପୋଜିଟ୍ କରନ୍ତି, ଆଣନ୍ତି। କିନ୍ତୁ ଲାଷ୍ଟ ମାନେ 2022 ଯେତେବେଳେ ମୋର ନଣନ୍ଦଙ୍କର ଝିଅ ସୁଚିତ୍ରା ରଥଙ୍କର କନ୍ୟା, ତାର ନାଁରେ ସୁକନ୍ୟା ଗୋଟେ ଡିପୋଜିଟ୍ ହେଉଥିଲା। ସେଠି ସେ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଦିଅନ୍ତି ଡିପୋଜିଟ୍। ତ ସେଇ ଯେତେବେଳେ ଡିପୋଜିଟ୍ କରିଛନ୍ତି ବୋଲି କହିଲେ, 2021 ଡିପୋଜିଟ୍ କରିଛନ୍ତି, 22 ପାଇଁ ଯେତେବେଳେ କହିଲେ, କିନ୍ତୁ ମାନେ ଲାଷ୍ଟ ୱାନ୍ ଇୟର ହେଲା ସେ ଆମକୁ ବହି ଦେଖେଇ ନାହାନ୍ତି। ଆମେ ଗୋଟେ ବିଶ୍ୱାସରେ, ମାନେ 25-27 ବର୍ଷର ରିଲେସନକୁ ବିଶ୍ୱାସ କରିକି ଆମେ ସାର୍ ତାଙ୍କୁ ପଇସା ଦେଇ ଦଉଥିଲୁ। ଆମର ମେ ବି ସେଇଟା ଗୋଟେ ଆମ ପାଇଁ ଗୋଟେ ଭୁଲ ଥିଲା, ଆମେ ତାଙ୍କୁ ଦେଖିବାର ଥିଲା। ଆମେ ବିଶ୍ୱାସ କଲୁ, ହଁ ଦଉଛନ୍ତି। ଇଭେନ୍ ଜାନୁଆରୀରେ ମଧ୍ୟ ଆମେ ଦେଇଛୁ। ତାପରେ ମୋ ହଜବେଣ୍ଡ କହିଲେ କି ଆମେ କଣ୍ଟିନ୍ୟୁ କରିବା। ମୁଁ କହିଲି ନା, ସେ ଲୋକ କିଛି ତ ଗୋଟେ ଗଲତି କରୁଛନ୍ତି। ମୁଁ ପୋଷ୍ଟ ଅଫିସକୁ ଇଭେନ୍ ଯାଇଥିଲି ସାର୍। ପୋଷ୍ଟ ଅଫିସରେ ପଚାରିଲି, ପୋଷ୍ଟ ମାଷ୍ଟର କହିଲେ କି ଆପଣ ବହି ଧରିକି ଆସନ୍ତୁ, ଆପଣ ଯାଇକି ଆମେ ତାହେଲେ ଆପଣଙ୍କର ଆକାଉଣ୍ଟକୁ ଇଏ କରିପାରିବୁ। ପ୍ରତ୍ୟେକ ଆମେ ଯାଇଛୁ, କଲ୍ କରିଛୁ, ଇଭେନ୍ ତାଙ୍କ ଘରକୁ ମୋ ହଜବେଣ୍ଡ ବି ଯାଇଥିଲେ। ହଁ ସାର୍, ଆମେ ଦେଇଦେବୁ, କରିଦେବୁ ସବୁ କହିଲେ। କିନ୍ତୁ ମୁଁ ବି ଫୋନ୍ କରୁଛି, କହୁଛନ୍ତି କି ଆଜି ଆମେ ଦେଇଦେବୁ, କାଲି ଆମେ ଦେବୁ। ମୁଁ କହିଲି ଆପଣ କ'ଣ ତ ଗଲତି କରୁଛନ୍ତି, ଆପଣ ଯାହା ବି ଗଲତି କରୁଛନ୍ତି, କିନ୍ତୁ ଆମକୁ ବହିଟା ରିଫଣ୍ଡ କରନ୍ତୁ। ଆମେ କ'ଣ କରୁଛୁ? ଆମେ ତ କିଛି କରିନୁ। ତାଙ୍କ ସ୍ତ୍ରୀ ପୁରା ଜୋର ଜୋର କଥା କହୁଛନ୍ତି। ମୁଁ କହିଲି ମତେ ସେ କଥା କୁହନ୍ତୁନି, ଆପଣ ଯାହା କରିଛନ୍ତି କ'ଣ ନ କରିଛନ୍ତି ଆଜ ଆପଣଙ୍କ ହଜବେଣ୍ଡକୁ ପଚାରନ୍ତୁ, ଆମେ ତାଙ୍କ ସହିତ ଲିଙ୍କ ଡାଇରେକ୍ଟ ସଂଶ୍ଳିଷ୍ଟ ଥିଲୁ, ଆପଣଙ୍କ ସହିତ ଆମର କିଛି ଲେନା ଦେନା ନାହିଁ, ବସ୍।
ତ ଆପଣଙ୍କୁ ଲାଗୁଛି ସ୍ୱର୍ଣ୍ଣଲତାଙ୍କ ସହ ତାଙ୍କ ହଜବେଣ୍ଡ ପ୍ରଶାନ୍ତ ପଟ୍ଟନାୟକ?
100% ସାର୍। ମୁଁ ତ କହୁଛି ମାନେ ପୋଲିସ ତାଙ୍କ ହଜବେଣ୍ଡଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଜଣେ କେବେ ବି ଏ ଜିନିଷ ସବୁ ଏତେ ବଡ ର୍ୟାକେଟ କରିପାରିବନି। ର୍ୟାକେଟ କରିବା ପାଇଁ ଦୁଇ ଜଣ, ଇଭେନ୍ ଚାରି ଛଅ ଜଣ ବି ଥିବେ ସାର୍, ଏଥିରେ କିଛି ଇଏ ନୁହେଁ। ଆଉ ଯଦି ଦେଖାଯିବ ଆମର ତ 5 ଲକ୍ଷ ଉପରେ, ମୋ ନଣଦଙ୍କର ବି 4.5 ଲକ୍ଷ, 5 ଲକ୍ଷ, ଏମିତି କି ଆମ ଘରୁ ହିଁ ସାର୍ 10 ଲକ୍ଷର ହେରାଫେରି ହେଇଛି।
ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।